ପୁରୀ ବଳଗଣ୍ଡି ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଗୁରୁତର ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ଆଜି ସକାଳେ ଟାଉନ ଥାନା କୁମୁଟି ସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କର ନାତି ଓ ଅନ୍ୟ ଜଣେ ପିଲାଙ୍କୁ ସ୍କୁଟିରେ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକ ଆଡ଼ୁ ଆସୁଥିବା ବେଳେ ଭକ୍ତ ସାଲବେଗ ମନ୍ଦିର ନିକଟରେ ପଛପଟୁ ଆସୁଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଆଉ ସ୍କୁଟିକୁ ଧକ୍କା ଦେବା ପରେ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶ୍ରେୟାଂଶର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁର୍ଘଟଣାସ୍ଥଳରେ ଗାଡ଼ି ଜବତ ହେବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଅକ୍ଷୟ କୁମାର ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଗୋଟେ ହୃଦୟ ବିଦାରକ ଦୁର୍ଘଟଣା ବଡ଼ଦାଣ୍ଡରେ ଆଜି ଘଟିଛି ପୁରୀରେ। କେମିତି ଗୋଟେ ବୋଲେରୋ ସ୍କୁଟିକୁ ଏତେ ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଲା? ଏ ଦୁର୍ଘଟଣା କେମିତି ଘଟିଲା, କ'ଣ କାରଣ ଏହା ପଛରେ?
ଦେଖନ୍ତୁ, ଆଜି ସକାଳେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ଯଦି ବିଶେଷ ଭାବରେ କହିବା କି ସକାଳେ ବଳଗଣ୍ଡି ଛକରେ ଯେତେବେଳେ ଜଣେ ଜେଜେ ତାଙ୍କର ଦୁଇ ନାତିକି ନେଇ ଯାଉଥିଲେ ଜଳଖିଆ ଆଣିବା ପାଇଁ ଏବଂ ବଳଗଣ୍ଡି ଛକରେ ତାଙ୍କୁ ଏଇ ବୋଲେରୋଟି ଧକ୍କା ଦେଇଥିଲା ଏବଂ ବୋଲେରୋଟି ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ସେଥିରେ ତାଙ୍କର 5 ବର୍ଷର ନାବାଳକ ପୁଅକୁ ନାତିକି ଭିଡି ନେଇ ଘୋଷାଡ଼ି ନେଇଗଲା ଏବଂ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହେଇଥିଲା ଏବଂ ଅନ୍ୟ ଦୁଇ ଜଣ ଜେଜେ ଆଉ ଜଣେ ନାତି ମଧ୍ୟ ଆହତ ଅଛନ୍ତି, ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ବୋଲେରୋକୁ ମଧ୍ୟ ଅଟକା ଯାଇଛି। ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ନାବାଳକ, ସିଏ ହେଉଛନ୍ତି ଟାଉନ ଥାନା ଅଞ୍ଚଳର କୁମୁଟି ସାହିର। ଏବଂ ଏହା ଏକ ଦୁଃଖଦ ଘଟଣା, କାରଣ ଆମେ ଦେଖୁଛେ ଯେଭଳି ଭାବରେ ଦ୍ରୁତ ଗତିରେ ଗାଡି ଚାଳନା କରାଯାଉଛି। ଆପଣ ଦେଖୁଥିବେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ଏଇ ଗାଡିଟି ଦ୍ରୁତ ଗତିରେ, ଭଦ୍ରକର ଏଇ ଗାଡିଟି ଏତେ ଦ୍ରୁତ ଗତିରେ ଆସି ଧକ୍କା ଦେବା ଏବଂ ସେଥିରେ ଜଣେ ନାବାଳକର ଜୀବନ ଚାଲିଗଲା, ଯାହା ଏକ ନୂଆ ବର୍ଷରେ ଏକ ବଡ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନେକ ସମୟରେ ପୋଲିସ ପକ୍ଷରୁ ସଚେତନ କରାଯାଉ, ସବୁ କରାଯାଉଛି, ତା ଫଳରେ କି ଏଭଳି ଦ୍ରୁତ ଗତିରେ ଗାଡି ଚାଳନା କରୁଛନ୍ତି, ଯାହାଫଳରେ ଗୋଟେ ଜେଜେ ଆଗରେ ତାର ନାତିର ମୃତ୍ୟୁ ହେଇଗଲା। ଏବଂ ଆପଣ ଦେଖିପାରୁଥିବେ କି ଯେଭଳି ଭାବେ ତାଙ୍କ ମେଡିକାଲ ପରିସରରେ ଏଭଳି ଏକ ଶୋକାକୁଳ ପରିବେଶ ଏବଂ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି, କାରଣ ଏଭଳି ଘଟଣା ନୂଆ ବର୍ଷରେ ଘଟିଛି। ଏବଂ ଏଇ ନାତି ଜଣକୁ ସାଙ୍ଗରେ ନେଇ ଜେଜେ ଯାଉଥିଲେ ଜଳଖିଆ ନେଇକି ଘରକୁ ଯିବା ପାଇଁ, କିନ୍ତୁ ବିଧିର ବିଧାନ ଅଲଗା ଏବଂ ଜେଜେଙ୍କର ଆଗରେ ତାଙ୍କ ନାତି ମୃତ୍ୟୁବରଣ କଲା ଏବଂ ସେ ସ୍କୁଟିଟି ମଧ୍ୟ ଭାଙ୍ଗି ଯାଇଛି। ଏବଂ ଦେଖୁଥିବେ
ଅକ୍ଷୟ, ୟା ପଛରେ କେବଳ ଦ୍ରୁତ ବେଗ ଗୋଟେ କାରଣ ବା ଜୋରରେ ଯେହେତୁ ବୋଲେରୋଟି ଆସିଥିଲା ଧକ୍କା ଦେଲା, ନା ନିୟନ୍ତ୍ରଣ ହରାଇବା ସହିତ ଗାଡ଼ିକୁ ଧକ୍କା ଦେଇଥିଲା, କ'ଣ କାରଣ ୟା ପଛରେ ଆଉ କୁହାଯାଉଛି?
ନା, ଦେଖନ୍ତୁ, ଗାଡିର ପଛରେ ଅର୍ଥାତ୍ ଯଦି ଆମେ କହିବା କି ବୋଲେରୋ ମେଡିକାଲ ଛକରୁ ଏଇ ସ୍କୁଟିଟି ଅର୍ଥାତ୍ ଜେଜେ ନାତି ସ୍କୁଟି ନେଇକି ସେମାନେ ମନ୍ଦିର ପଟକୁ ଯାଉଥିଲେ ଏବଂ ବୋଲେରୋଟି ତାଙ୍କ ପଛେ ପଛେ ଥିଲା, କିନ୍ତୁ ଯେତେବେଳେ ସେମାନେ ବଳଗଣ୍ଡି ଛକରୁ ଡାହାଣକୁ କାଟିବାକୁ ଯାଉଥିଲେ, ସେ ସମୟରେ ବୋଲେରୋ ସିଧା ତାଙ୍କୁ ମାଡ଼ ଦେଲା ଏବଂ ଧକ୍କା କଲା ଏବଂ ପଛରୁ ଧକ୍କା କରିବା ପରେ ସେମାନେ ଛିଟିକି ପଡିଲେ ଏବଂ ବୋଲେରୋ ତଳେ ସେ ପିଲାଟି ଯିଏ 5 ବର୍ଷର ନାବାଳକ ସେ ଲାଗି ଯାଇଥିଲା ଏବଂ ତାଙ୍କୁ ଘୋଷାଡ଼ି ନେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ହେଇସାରିଛି। ଏବଂ ଗୋଟିଏ ପଟେ ଆମେ କହିବାକୁ ଗଲେ କି ବୋଲେରୋ ଚାଳକଙ୍କର ସମ୍ପୂର୍ଣ୍ଣ ଭୁଲ, କାରଣ ବଡ ଦାଣ୍ଡ ଉପରେ ଗହଳି ଦାଣ୍ଡ, ନୂଆ ବର୍ଷର ଭିଡ ଏବଂ ସେ ଭିତରେ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇ ତା ଭିତରେ ଏତେ ଦ୍ରୁତ ଗତିରେ ଗାଡି ଚଲେଇବା ନିହାତି ଗୋଟିଏ ପଟେ ଅପରାଧ, ଯାହାର ସମ୍ପୂର୍ଣ୍ଣ ଘଟଣା ଆମେ ଦେଖିଛେ କି ଗୋଟେ ନାବାଳକର ଜୀବନ ଚାଲିଗଲା ଅକାଳରେ। ତ ନିଶ୍ଚିତ ଭାବେ ବୋଲେରୋକୁ ଅଟକା ଯାଇଛି ଏବଂ ଅନ୍ୟପଟେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦେଖାଯାଉ ଏଇ ଘଟଣା ପରେ କି ପଦକ୍ଷେପ ନେଉଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଗାଡି ଚାଳକଙ୍କ ଉପରେ କଣ ପଦକ୍ଷେପ ନିଆଯାଉଛି ଏବଂ ସମ୍ପୃକ୍ତ ନାବାଳକର ଜୀବନ ଚାଲିଯାଇଛି ଏବଂ ତାହା ଗୋଟେ ପୁରୀ ସହର ପାଇଁ ଏବଂ ନୂଆ ବର୍ଷରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଲୋକମାନେ ମଧ୍ୟ।
ହଁ, ଇଏ ଗୋଟେ ଦୁଃଖଦ ଘଟଣା ପୁରୀରେ ଘଟିଛି। ବଳଗଣ୍ଡି ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେବା ପରେ ଗୋଟେ ଛୁଆର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ବୋଲେରୋଟି ଧକ୍କା।